ତାଳଚେର ତଥା ସମଗ୍ର ଅନୁଗୁଳ ଜିଲ୍ଲାବାସୀଙ୍କ ବହୁ ଦିନରୁ ଦାବି ଉପରେ ତାଳଚେର ମେଡିକାଲ ବିଗତ 5 ବର୍ଷ ହେଲାଣି ସ୍ଥାପନ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରାପ୍ତ ହୋଇ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ରାଜ୍ୟ ସରକାର ଏନ୍ସିଏଲ୍ ସହିତ ଏକ ମିଳିତ ଚୁକ୍ତିନାମା କରି ପଲ୍ଲୀ ସଭାରେ ଘଣ୍ଟପଡ଼ା ଗ୍ରାମବାସୀଙ୍କ ଦସ୍ତଖତ ନେଇ 22 ଏକର 08 ଡିସିମିଲ ଜମି ଯୋଗାଇ ଦେଇଥିଲେ ଏବଂ ସ୍ଥାନୀୟ ପ୍ରଶାସନ କେନ୍ଦ୍ର ଓଡ଼ିଶାର ଚାରୋଟି ଜିଲ୍ଲାବାସୀ ତଥା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର ଜନସାଧାରଣ ସିଧାସଳଖ ଭାବେ ଏହି ମେଡିକାଲର ସ୍ୱାସ୍ଥ୍ୟ ସେବା ଲାଭ ପାଇବେ ବୋଲି ରାଜ୍ୟ ସରକାର ମତ ପ୍ରକାଶ କରିଥିଲେ। ତେଣୁ ମେଡିକାଲ କଲେଜ ସରକାର ପରିଚାଳନା କରିବାରେ ବିଳମ୍ବ ହେବାରୁ ଆଜି ତାଳଚେର ଘଣ୍ଟପଡ଼ା ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ପଞ୍ଚାୟତରୁ ଏକ ପଦଯାତ୍ରା ବାହାରି ଉପଜିଲ୍ଲାପାଳ ନିକଟରେ ପହଞ୍ଚିଥିଲେ। ତାଳଚେର ମେଡିକାଲ କଲେଜକୁ ଶୀଘ୍ର ଚାଲୁ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସରକାର ମେଡିକାଲ କଲେଜ ଯଥାଶୀଘ୍ର କାର୍ଯ୍ୟକ୍ଷମ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁରା ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଦାବି ରହିଥିଲା।
ଆଜି ଘଣ୍ଟପଡ଼ା ପଞ୍ଚାୟତବାସୀକୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଆଜି ଏଠି ସହଯୋଗ କରିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଗ୍ରାମବାସୀ ବୃନ୍ଦ, ମା, ମାଉସୀ, ସରପଞ୍ଚ, ସମିତି, ନାୟବ ସରପଞ୍ଚ ଓ ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ପଞ୍ଚାୟତବାସୀକୁ ମୁଁ ଧନ୍ୟବାଦ ଦେବି। ଏଭଳି ଐତିହାସିକ ପଦଯାତ୍ରାରେ ସାମିଲ ହୋଇ ଆଜି ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ଚାଲୁ କରିବା ପାଇଁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଏ ଦାବିପତ୍ରର ଉଦ୍ଦେଶ୍ୟ ହେଲା, ଯଥାଶୀଘ୍ର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ତାକୁ ପରିଚାଳନା କରନ୍ତୁ ଏବଂ ଘଣ୍ଟପଡ଼ା ପଞ୍ଚାୟତବାସୀ ସହିତ ତାଳଚେରବାସୀ ଏବଂ ଅନୁଗୁଳବାସୀ ଏବଂ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ବେକାରୀ ଯୋଜନା ମଧ୍ୟ ଦୂର ହୋଇପାରିବ। ଏଠି ଯୁବକମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଏତିକି କହି ମୋର
ତାଳଚେର ମେଡିକାଲ କଲେଜ ସରକାର ଦ୍ୱାରା ପରିଚାଳନା ପାଇଁ ଏ ରାଲି, ଏ ଦାବିପତ୍ର ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦେଲୁ। ଇଏ ଆମର ଦୀର୍ଘ ଦିନର ନ୍ୟାଯ୍ୟ ଦାବି, ସରକାର ଆମକୁ ପୂରଣ କରୁନାହାନ୍ତି। ଏଣୁ ଆମେ ପଞ୍ଚାୟତବାସୀ ନିଷ୍ପତ୍ତି କଲୁ, ଯେ ପର୍ଯ୍ୟନ୍ତ ଆମର ହକ୍ ପାଇଁ ଆମେ ପଦଯାତ୍ରା ନ କରି ଦାବିପତ୍ର ନ ଦେବା, ସରକାର ସେ ପର୍ଯ୍ୟନ୍ତ ଶୁଣିବେ ନାହିଁ। ଯଦି ଆଗାମୀ ଦିନରେ ଯଥାଶୀଘ୍ର ସରକାରୀ ମେଡ଼ିକାଲ ନ ଚଳାଯାଏ, ଆମେ ସମସ୍ତ ପଞ୍ଚାୟତବାସୀ ସହିତ ଜିଲ୍ଲାବାସୀ ବିଧାନସଭା ଘେରାଉ କରିବୁ।
ତାଳଚେରରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।